ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ରାତି 10ଟା ହେଇଗଲାଣି ଏଠି। ତ ଆଜି ଆମେ ଏମିତି ମୋ ହଜବେଣ୍ଡଙ୍କ ସାଙ୍ଗରେ ଡିସ୍କସ୍ କରିଥିଲି। ତ ତାଙ୍କ ପାଖରେ ବି ବହୁତ କିଛି ନଲେଜ ଅଛି ଏଠିକା ବିଷୟରେ। ଆଉ ମୁଁ ବି ଏଠି 3 ବର୍ଷ ହେଲାଣି ରହୁଛି, ତ ଏକ୍ସପିରିଏନ୍ସ ହିସାବରେ ମୁଁ କଥା କହିବି। ଆଉ ଏଜ୍ ଏ ନ୍ୟୁ ୟୁଟ୍ୟୁବର ମୋତେ କେହି ଚିହ୍ନନ୍ତିନି, ତ ଜାଣିବାକୁ ତ ଟାଇମ୍ ଲାଗିବ। ତ ୱାନ୍ ମନ୍ଥ ହେଲା ହିଁ ମୋର ଚ୍ୟାନେଲ୍ ମୁଁ ଖୋଲିଛି। ତ ଏଠିକାର ଯେଉଁ ସିଚୁଏସନ୍ ଯାହା ବି ଚାଲିଛି, ଯେଉଁ ବି ଏବେ କ୍ରିଟିକାଲ୍ କଣ୍ଡିସନ୍ ସବୁଆଡ଼େ ଅଛି, ସମସ୍ତେ ସବୁ ଜିନିଷକୁ ନେଇକି ପ୍ୟାନିକ୍ ଅଛନ୍ତି। ତ ସେଇ ବିଷୟରେ ଆମେ ଆଜି ଟିକେ ଆପଣଙ୍କ ସହିତ ଆଲୋଚନା କରିବୁ ଆଉ ଜଣେଇବୁ ରିଏଲ୍ ଟ୍ରୁଥ୍ କ'ଣ। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗେ, ତ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆପଣମାନେ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ ଆଉ ଏଠିକାର ବିଷୟରେ ସବୁ ଜାଣିପାରିବେ। ଆଉ ଏଠି ମାନେ ମୁଁ କହିବାକୁ ଚାହୁଁଥିଲି କି ଏବେକାର ଯେଉଁ ସିଚୁଏସନ୍ ଚାଲିଛି, ସେଇଟାକୁ ନେଇକି ଆଜି ଆମେ ଆଲୋଚନା କରିବା ଆପଣଙ୍କ ସହିତ। ମୋ ସହିତ ଅଛନ୍ତି ଏଠିକାର ଜର୍ମାନୀର ସେକେଣ୍ଡ ଟେକ୍ନିକାଲ ୟୁନିଭର୍ସିଟିର ସାଇଣ୍ଟିଷ୍ଟ ଜଣେ, ସେ ମୋ ହଜବେଣ୍ଡ ଚିତ୍ତରଞ୍ଜନ ଦାସ। ସେ ବି ଆପଣଙ୍କୁ ଆଜି କଥା କହିବେ ଆଉ କିଛି ତାଙ୍କର ପର୍ସନାଲ ଏକ୍ସପିରିଏନ୍ସରୁ ବି ସେ କହିବେ ଏବେକାର କ୍ରିଟିକାଲ ସିଚୁଏସନ୍ କ'ଣ ହେଇଛି, କ'ଣ ନାହିଁ। ସେ ୟୁନିଭର୍ସିଟି ଯାଉଛନ୍ତି, ସେଠିକାର ପ୍ରଫେସର ମାନେ ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ କେମିତି ଇଣ୍ଟରାକ୍ଟ କରୁଛନ୍ତି। ସେଲ୍ଫି ଷ୍ଟିକ୍ ନେଇ କଥା ହେଉଥିଲୁ, ସେ ବି କହିଲା କି ମୁଁ ବି ଧରିବି, ତ ତାକୁ ଗୋଟେ ସେଲ୍ଫି ଷ୍ଟିକ୍ ଧରି ଦେଇଛି, ନହେଲେ କଥା କହିବାକୁ ବି ଦବନି ଏମିତି। ତ ଚିତ୍ତରଞ୍ଜନ ଦାସ, ସିଏ ମୋର ହଜବେଣ୍ଡ।
ତା ବାପାର ଫୋନ୍।
ହାଇ କରିଦିଅ।
ହ୍ୟାଲୋ।
ଆଉ ତ କହିବି କି ବିଲକୁଲ ବି ଡରନ୍ତୁନି, ବିଲକୁଲ ବି ଭୟ କରନ୍ତୁନି। ଏବେ ଏଠି ଜର୍ମାନୀରେ କେସ୍ ଟୋଟାଲ ହେଇଗଲାଣି 7000। ତ ପର୍ ଡେ 1000 ଉପରେ ହିଁ କେସ୍ ବଢ଼ୁଛି। 15 ଜଣଙ୍କର ଡେଥ୍ ହେଇଗଲାଣି। ତ ଫିର୍ ବି ଏଠି କେହି ବି ମାନେ ସିଚୁଏସନ୍ ଏତେ ଅଣ୍ଡର କଣ୍ଟ୍ରୋଲ କି ଆପଣ ବିଶ୍ୱାସ କରିବେନି। ଆଉ ଯଦି ଏଇ ଜିନିଷଟା ମୁଁ ବର୍ତ୍ତମାନ ଇଣ୍ଡିଆରେ ଥାନ୍ତି, ମୁଁ ଏତେ ମାନେ ଆମର ଯେଉଁ ଜାଣିଥିବେ, ଆମର ଯେମିତି ସୋସାଇଟି, ଆମେ ଯେଉଁ ଜାଗାରେ ବଢ଼ିଛୁ, ମାନେ ଟିକେ କଥାକୁ କେତେ ବଡ଼ କରିକି କୁହନ୍ତି ଆଉ ଲୋକମାନେ ସାଙ୍ଗେ ସାଙ୍ଗେ ସେଇଟାକୁ ଡରି ଡରି ଯାଆନ୍ତି। ଲୋକମାନେ କିଛି ନାହିଁ କିଛି ଯାହା ବି ଯିଏ କହିଲା, ସେଇଟାକୁ ଶୁଣିକିରି ଆଉ ଗୋଟେ କଥା ଆଉ ଗୋଟେ କଥା ହେଇକିରି ଏମିତି ହଜାରଟା କଥା ହେଇଯାଏ। ରିଆଲିଟି କେହି କିଛି ବି ଜାଣନ୍ତିନି। ଆଉ ତାପରେ ଏସବୁ ଜିନିଷରେ ଆମେ ସବୁ କହିବାକୁ କିଏ? ଆମେ ତ ନା ଏଇଟା ଗୋଟେ ହେଲ୍ଥ ଇସ୍ୟୁ, ଏଟା ନାହିଁ ଆମେ ଡକ୍ଟର, ନାହିଁ ଗୋଟେ ଆମେ ସାଇଣ୍ଟିଷ୍ଟ, ନାହିଁ କିଛି ନୁହେଁ, କିନ୍ତୁ ସମସ୍ତେ ସେଇ ବିଷୟରେ ଆଲୋଚନା କରୁଛନ୍ତି। ଏତେ ସାଇଣ୍ଟିଷ୍ଟ ମାନେ ଲାଗିଛନ୍ତି ସେ ମେଡ଼ିସିନ ବାହାର କରିବାକୁ। ତ ଜର୍ମାନୀ ବି ବହୁତ ଟ୍ରାଏ କରୁଛି, ଦେଖାଯାଉ କ'ଣ ହେଉଛି। ହୋପ୍ କି ଭ୍ୟାକ୍ସିନ୍ ବାହାରି ଯାଉ ଜଲ୍ଦି ଜଲ୍ଦି ଲୋକମାନଙ୍କ ପାଇଁ। ମାନେ ମୁଁ ପ୍ରେ କରୁଛି କି ସମସ୍ତେ ଭଲରେ ରୁହନ୍ତୁ। ତ ଆଉ ମୋ ହଜବେଣ୍ଡ କ'ଣ କହିବେ? ଆଜି ତମେ ଅଫିସ ଯାଇଥିଲ ୟୁନିଭର୍ସିଟିରେ, କେମିତି ଥିଲା ଆଜିକାର ଦିନ କୁହ।
ଆରେ କିଛି ନାହିଁ, ଏଜ୍ ୟୁଜୁଆଲ୍ ନର୍ମାଲ୍ ଚାଲିଛି। ଲୋକମାନେ ଟିକେ ସିରିୟସ୍ ହେଲେଣି, ମାନେ ସିରିୟସଲି ଚିନ୍ତା କରୁଛନ୍ତି, କିନ୍ତୁ ନର୍ମାଲ୍ ଚାଲିଛି କି ସେମିତି ପ୍ୟାନିକ୍ରେ କେହି ନାହାନ୍ତି, ଯେମିତିକି ଆମେ most of the time Indian news channel କି ସ୍ପେଶାଲି ଆଜି ଓଟିଭିରେ ଯେମିତି ଆମର ଦେଖାଉଥିଲା କି ଓଡ଼ିଶାରେ ପ୍ରଥମ ଭାଇରସ୍ ଆଉ ଏକ୍ସେଟ୍ରା ଏଟସେଟ୍ରା ସବୁ। ମାନେ ଏତେ କ୍ୟାଓଟିକ୍ ସିଚୁଏସନ୍। ଏବେ ବି ମୋ ସାଙ୍ଗ କିଛି ମାନେ ଭୁବନେଶ୍ୱରରୁ ଯେଉଁମାନେ ଭଲ ଭଲ ପୋଜିସନ୍ ଅଛନ୍ତି, ସେମାନେ ବି ମୋତେ ଫୋନ୍ କରିକି କହୁଛନ୍ତି କି ଭାଇ, ତୁଳସୀ ପାଣି ପିଇ କି ଅଦା ପାଣି ପିଇ, ଗାର୍ଲିକ୍ ଖା। ଅବଶ୍ୟ ମୁଁ କଞ୍ଚା ଗାର୍ଲିକ୍ ଖାଏନି, ତରକାରୀରେ ଖାଏ। ତ ବିଭିନ୍ନ ପ୍ରକାର ତୁଳସୀ, ଅଦା ଆଉ କ'ଣ ବେଲପତ୍ର, ଯିଏ ଯାହା ଜାଣିଛି ସେଇ ହିସାବରେ ତାଙ୍କ ଜ୍ଞାନ ଦେଉଛନ୍ତି। ଅବଶ୍ୟ ସେମାନେ ମୋ ପ୍ରତି କନସିୟସନେସ୍, ସେଇଟା ବହୁତ ବଢ଼ିଆ ଲାଗେ କି ଏତେ ଦୂର ରହିକିନା, 10-12 ବର୍ଷ ହେଲା ଅଲଗା ରହିକିନା ବି ସେମାନେ ବେଳେବେଳେ ଫୋନ୍ କରନ୍ତି, ମାନେ ମେସେଜ୍ କରୁଛନ୍ତି। ଆଉ ଆପଣମାନେ ତ ଜାଣିଥିବେ।
ଇଣ୍ଡିଆରେ ଯେମିତି କି ଏଇ ମଝିରେ ମୁଁ ଦେଖିଥିଲି କି ଜଣେ ବହୁତ ସାରା ମାନେ ଏମିତି ର୍ୟୁମର ଫੈଲିଛି କି ଜଗନ୍ନାଥଙ୍କ ମନ୍ଦିରରେ ସେବାୟତଙ୍କୁ ସ୍ୱପ୍ନ ହେଇଛି, ଏଟା ଖାଅ, ସେଟା ଖାଅ। ମାନେ ଫାଲତୁ ଫାଲତୁ ଜିନିଷର ଆପଣ କାହିଁକି ସବୁ ସପୋର୍ଟ କରୁଛନ୍ତି, ମୁଁ ବୁଝିପାରୁନି। ଯେ ଏଜୁକେଟେଡ୍ ହେଇକିରି ଯେଉଁମାନେ ସୋସିଆଲ ମିଡ଼ିଆ ହଉ, ନ୍ୟୁଜ୍ ହଉ, ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ଅନଏଜୁକେଟେଡ୍ ତ ନୁହନ୍ତି।
ମୋବାଇଲ ଦେଖୁଛନ୍ତି ମାନେ ସବୁ ଖୋଲିକି ଜାଣୁଛନ୍ତି, ମାନେ ନିହାତି ନିହାତି ଏଜୁକେଟେଡ୍ ଲୋକ। ତ ଆପଣ କାହିଁକି ଏଗୁଡ଼ାକୁ ସପୋର୍ଟ କରୁଛନ୍ତି, କାହିଁକି ପ୍ରଶ୍ରୟ ଦେଉଛନ୍ତି କି ଯାହାଫଳରେ କି ଏଇଟା ବଢୁଛି? କାହିଁକି ପଦେ କହୁନାହାନ୍ତି ସେଇଠି କି ଏଟା ଯୋଉଟା ଜାଣୁଛନ୍ତି ହଁ ଏଇଟା ଠିକ୍ ନୁହେଁ? ଆପଣ ହିଁ ସେଗୁଡ଼ାକ ଦେଖୁଛନ୍ତି, ଶୁଣୁଛନ୍ତି ବୋଲି ହିଁ ସେମାନେ ଏଗୁଡ଼ାକ ଜାଣିଛନ୍ତି କି ହଁ, ଇଣ୍ଡିଆରେ ଲୋକମାନେ ଏଟାକୁ ବହୁତ ଆକ୍ସେପ୍ଟ କରନ୍ତି, ତ ଆମେ ସେଇ ଅନୁସାରେ ଫେଲେଇବା। କୁହ।
ହଁ, ଆକ୍ଚୁଆଲି ମୁଁ ଗୋଟିଏ ଜିନିଷ ଦେଲି, ମାନେ ହ୍ୱାଟ୍ସଅପ୍ ଗ୍ରୁପ୍, ଇଭେନ୍ ବି ଏଠି ବି ମୁଁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ବେଳେବେଳେ ଆମ କାମଧନ୍ଦା ବିଷୟରେ ଡିସ୍କସ୍ କରୁ। କିନ୍ତୁ ଏ ଯେଉଁ ଫାଲତୁ ମେସେଜ୍ କି ଏଠି ସେମିତି ହେଇଗଲା, ସେଠି ସେମିତି ହେଇଗଲା, ଆଉ ଏଟା କର, ସେଟା କର, ବିଭିନ୍ନ ପ୍ରକାର ମେସେଜ୍ ଆସେ ପ୍ରାୟ ଡେଲି। ସକାଳୁ ଉଠିଲେ ବି ଆଜି ଗୋଟେ ଆସିଥିଲା କି ହଁ, ସକାଳୁ ଉଠିକିନା, ମାନେ ସକାଳୁ ଉଠିକିନା ଦେଖିଲି କି ଏସି ଘରେ ରୁହନି, ଏସି ବସ୍ରେ ଯାଅନି, ଏସି ଟ୍ରେନ୍ରେ ଯାଅନି, ସକାଳୁ ଉଠିକିନା ପ୍ରାଣାୟାମ କର, ଇଏ କର। ସେଗୁଡ଼ା ହୁଏତ ହେଲ୍ଦି ହ୍ୟାବିଟ୍, ସେଗୁଡ଼ା ସେଥିରେ ମୁଁ ଦ୍ୱିମତ ନୁହେଁ କି ସେଗୁଡ଼ା ହେଲ୍ଦି ହ୍ୟାବିଟ୍ ନୁହେଁ, ହେଲ୍ଦି ହ୍ୟାବିଟ୍। କିନ୍ତୁ ଏମିତି ନୁହେଁ କି ସେଟା ସଡନଲି କୌଣସି ଭାଇରସ୍ କି ଜ୍ୱର ଦାଉରୁ ରକ୍ଷା କରିବ ଆପଣଙ୍କୁ। ତ ଏସବୁ ଜିନିଷରୁ ଟିକେ ଦୂରେଇ ରହିବା କଥା କି ଇଭିନ୍ ବି ଯେଉଁମାନେ ମୋତେ ପଠାଉଛନ୍ତି, ସେମାନେ ମୋ କ୍ଲାସମେଟ୍। ମୁଁ କହୁନି କି ସେମାନେ ଅବଶ୍ୟ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ପଢ଼ିଛନ୍ତି, ବଡ଼ ବଡ଼ ଜାଗାରେ, ଇଣ୍ଡିଆର ବଡ଼ ବଡ଼ ଜାଗାରେ ଜବ୍ କରୁଛନ୍ତି। ତଥାପି ଆମେ ଗୋଟେ ମନ ହେଇଯାଉଛି ନା କି ଆମେ ଯେଉଁଠି ରହୁଛୁ ସେଇ ହିସାବରେ ହେଇଯାଉଛି। ତ ଏସବୁ ଜିନିଷରୁ ମାନେ ଏଇଟା ହୁଏତ ଆମେମାନେ ଏବେ ୟଙ୍ଗ ଅଛୁ, ଆମେ ସେ ନେକ୍ସଟ ଜେନେରେସନକୁ ବି ସେଇ ଇନଫର୍ମେସନ୍ ଆମେ ଫ୍ଲୋ କରିବା କି ହଁ, ଏମିତି ଚାଲିଛି, ଏମିତି ଚାଲୁଛି। ତ ବହୁତ ଏତେ ପ୍ୟାନିକ୍ ହେଇକିନା ମିଛ ଇନଫର୍ମେସନ୍, ମିଛ ନୁହେଁ କ'ଣ, କିନ୍ତୁ ପୁରା ସତ ବି ନୁହେଁ, ସେଇ ଇନଫର୍ମେସନ୍ ଗୁଡ଼ାକ ଦେବାଟା ବି ଭଲ ନୁହେଁ। ମୁଁ ଦେଖୁଛି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଜଣେ ଏକ୍ସପର୍ଟ ହଉ କି ନନ୍ ଏକ୍ସପର୍ଟ, ଏକ୍ସପର୍ଟ ହେଲେ ତ ଭଲ କଥା, ନନ୍ ଏକ୍ସପର୍ଟ ମାନେ ଯେଉଁମାନଙ୍କର ଲେଟ୍ ସେ ବେସିକ୍ ନଲେଜ ଅଛି କୌଣସି ଜିନିଷ ବିଷୟରେ, କିନ୍ତୁ ତାକୁ ସେମାନେ ଏତେ ଏକ୍ସପ୍ଲାନେସନ୍ ଦେଇକିନା କହୁଛନ୍ତି ଯାହାକି ପ୍ରାୟ ଠିକ୍ ନୁହେଁ। ଆଉ ମେଡ଼ିକାଲ କେସ୍ରେ କୌଣସି ଜିନିଷ ଯେଉଁଥିରେ ଆପଣମାନେ 100% ସିଓର ନୁହନ୍ତି, ସେଗୁଡ଼ା ଡେସ୍କ୍ରାଇବ୍ କରିବା ଭଲ ନୁହେଁ। କାରଣ ସେଇ ଜିନିଷକୁ ଜଣେ ଫଲୋ କରିକିନା ସିଏ ତ ହୁଏତ ଭାବେ କି ମୁଁ ତ ଚାରିଟା ଅଦା ଖାଉଛି, ମୋତେ ଜ୍ୱର ହେଲେ ବି ସାଧା ଜ୍ୱର ହେଇଥିବ, କି ମୁଁ ସକାଳୁ ଉଠିନା ତୁଳସୀ ଖାଉଛି, ତୁଳସୀ ପାଣି ପିଉଛି, ତ ମୋତେ ଜ୍ୱର ହେବନି, କି ଜ୍ୱର ହେଲେ ବି ସେ ସ୍ପେଶିଆଲ ଭାଇରସରେ କିଛି ହେଇନଥିବ। ତ ସେସବୁ ମାନେ ଗୋଟେ ପ୍ରକାର ଆମର ଅନ୍ଧବିଶ୍ୱାସ ତ ମୁଁ କହିବିନି, କିନ୍ତୁ ଗୋଟେ ମିଛ ବିଶ୍ୱାସ କୁହାଯାଇପାରେ କି ହଁ, ଏଟା ମୁଁ ଖାଉଛି ଆଉ ମୋର ହେବନି। ଆଜି ଯେମିତି ସକାଳୁ ଜଣେ ମୋତେ କହିଥିଲା କି ସେଠି ବାସଲିକ ମିଳୁଥିବ, ଯଦି ବି ଆମ ଦେଶୀ ତୁଳସୀ ପତ୍ର ନ ମିଳୁଛି, ବାସଲିକ ମିଳୁଥିବ, ବାସଲିକ ଆଣିକିନା ଖା। ମୁଁ କହିଲି ହଁ, ମୁଁ ପିଜାରେ ଖାଉଛି। କହିଲା ପିଜା ଖାଇଲେ କାମ କରିବନି, ସକାଳୁ ଉଠିନା ଡେଲି ଖା। ସେମିତି ତ କହିହେବନି।
ରମା।
ଇଭିନ୍ ବି ଆମ ଘରୁ ସକାଳୁ ଫୋନ୍ କରୁଛନ୍ତି କି ଏଠିକି ପଳେଇବା, ସେ ଜର୍ମାନୀ 5000 ହେଇଗଲାଣି। ଆଉ ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେମିତି ଦେଖୁଛନ୍ତି, ତ ଓଭିୟସଲି କାହାକୁ ବି ପ୍ୟାନିକ୍ ଲାଗିବ। ତ ଘରେ ଫୋନ୍ କରୁଛନ୍ତି, ତୁ ଛୁଆ ପିଲା ଧରିନା ସମସ୍ତେ ପଳେଇବା, କାହିଁକି ହଇରାଣ ହେବ ସେଠି, ଇଏ ହେବ, ସିଏ ହେବ। କିନ୍ତୁ ଜିନିଷ ହେଉଛି ଏଠି ବି ମାନେ 7000 ପାଖାପାଖି ହେଇଗଲାଣି, କିନ୍ତୁ ନିଶ୍ଚିନ୍ତ ସିରିୟସ୍ କେସ୍ ଆଉ ଲୋକ ଭାବିବା ଠିକ୍, କିନ୍ତୁ ପ୍ୟାନିକ୍ ନୁହନ୍ତି। ଆମେ ମାନେ ଟ୍ରାମ୍ରେ ଯାଉଛୁ, ବସ୍ରେ ଯାଉଛୁ। ଅନଫର୍ଚୁନେଟଲି ମୋର କାର୍ ନାହିଁ, କାର୍ ଲାଇସେନ୍ସ ନାହିଁ, କାର୍ ନାହିଁ କହିବିନି।
ଲାଇସେନ୍ସ ମିଳିବା ବି ଏତେ ସହଜ ନୁହେଁ ଜର୍ମାନୀରେ।
ତ ଲାଇସେନ୍ସ ପଇସାରେ ଜଣେ ଏଠି କାର୍ କିଣି ପକେଇବ। ତ ସେ କଥା ଛାଡ଼ନ୍ତୁ। ତ କିନ୍ତୁ ଜିନିଷ ହେଉଛି କି ଏଠି ପ୍ରାୟ ମୁଁ ବି ପ୍ରିଫର କରେ ପବ୍ଲିକ୍ ଟ୍ରାନ୍ସପୋର୍ଟ, ନହେଲେ ବାଇସାଇକେଲ ୟୁଜ୍ କରେ। ତ ଏଇସବୁ ଜିନିଷ କି ଆମେ ଯାଉଛୁ ଏକା ସାଙ୍ଗରେ ଗୋଟେ ବସ୍ରେ 30-35 ଜଣ କି 40 ଜଣ, 50 ଜଣ ଯାଉଛନ୍ତି, କିନ୍ତୁ ସେମିତି କିଛି ପ୍ୟାନିକ୍ ହେବାର କାରଣ ହିଁ ନାହିଁ। ହଁ, ହୁଏତ ଯାହା ଯିଏ ଇନଫେକ୍ଟେଡ଼ ହେଇଛି ତାଠାରୁ ଆପଣ ଦୂର ରୁହନ୍ତୁ, ଯିଏ ଇଣ୍ଡିଆରେ ହଉ କି ଜର୍ମାନୀ ହୁଅନ୍ତୁ କି ଅନ୍ୟ କୌଣସି XYZ ଜାଗାରେ ହୁଅନ୍ତୁ। ହଁ, ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଯେଉଁଥିରେ ଆପଣ 100% ସିଓର ନୁହନ୍ତି, ତ ସେଟା ହଁ, ହେଲ୍ଥ, ଆଟଲିଷ୍ଟ ହେଲ୍ଥ issue ଆଉ ଧାର୍ମିକ ଇସ୍ୟୁରେ, କାରଣ ମୁଁ ମୋର ମୋ ସ୍ତ୍ରୀର ପ୍ରାୟ ସବୁବେଳେ ଝଗଡ଼ା ଲାଗୁ ଆମେ କି ଧାର୍ମିକ ଚିନ୍ତାଧାରାକୁ ନେଇକିନା।
ହେଲ୍ଥ ଇସ୍ୟୁ ତ ବହୁତ ବଡ଼ ଇସ୍ୟୁ।
ତ ସ୍ପେଶାଲି ଧାର୍ମିକ କଥା ବେଶୀ ତ ଇଫେକ୍ଟ ପଡ଼େନି, କିନ୍ତୁ ମେଡ଼ିକାଲ କେସ୍ରେ ତ ଆମକୁ ହୁଏତ ଇଫେକ୍ଟ ହେଇପାରେ। ତ ମୁଁ ଭଲ ଜିନିଷ ଆପଣମାନେ ସମସ୍ତେ, ମୁଁ ଇଭିନ୍ ବି ଅନ୍ୟ ସାଙ୍ଗସାଥିମାନେ ପରସ୍ପର ପ୍ରତି କେୟାର ନେଉଛନ୍ତି ଆଉ ପରସ୍ପର କେୟାର ନେଉଛନ୍ତି କି ଚିନ୍ତାରେ ଅଛନ୍ତି, ସେଇଟା ଭଲ କଥା। କିନ୍ତୁ ତା ନୁହେଁ କି ଆମେ ମାନେ ଯେଉଁ ଜିନିଷ ଜାଣିନାହାନ୍ତି ସେଇଟା ସେୟାର କରିବା କଥା ନୁହେଁ। ଆଉ ମୁଁ ସ୍ପେସିଆଲି ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଯେଉଁମାନେ ଏ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ମେସେଜ ପଠେଇକିନା ପ୍ୟାନିକ୍ କରୁଛନ୍ତି, ସେଇଟା କରନ୍ତୁ ନାହିଁ।
ହଁ, ନିଜେ ତ ଯାହା ତ ପ୍ୟାନିକ୍, ଯାହା ତ ମେସେଜ କରୁଛନ୍ତି, ଗୋଟେ ଲୋକ ପ୍ୟାନିକ୍ ହଉଛି ନ ହଉଛି ଭଗବାନ ଜାଣିଛନ୍ତି। ଆଉ ଯେଉଁମାନେ ପ୍ୟାନିକ୍ ହଉଛନ୍ତି, ସେ 10-15 ଜଣଙ୍କୁ ପ୍ୟାନିକ୍ କରାଉଛନ୍ତି। ଘରର ପୁରା ପରିବାର ପୁରା ଟେନସନ୍ ହେଇଯାଉଛନ୍ତି, କ'ଣ କରିବେ, କ'ଣ ନାହିଁ, କ'ଣ ହବ, କ'ଣ କରିବା, ଗ୍ରୋସରୀ ସାମାନ ନେଇ ଆସ, ଏ ନେଇ ଆସ, ସେ ନେଇ ଆସ, ମାନେ କ'ଣ ନାହିଁ କ'ଣ ଭାବୁଛନ୍ତି। ଆଉ ଗୋଟେ କଥା କହିବି, ଏଇ ଯୋଉ ଭାଇରସଟା, ଏଇଟା ଗୋଟେ ମାନେ ନୂଆ, ହଁ, ଅବଶ୍ୟ ଏଟା ନୋଭେଲ ଭାଇରସ କହୁଛନ୍ତି। ହଁ, ତ ମୁଁ କହୁଥିଲି କି ଏମିତିକା କ'ଣ ହଉଛି ନା, ଯୋଉ ର୍ୟୁମର ଗୁଡ଼ାକ ଆପଣ ଶୁଣୁଛନ୍ତି, ଯାହା ତ ପ୍ୟାନିକ୍ ହଉଛନ୍ତି ନ ହଉଛନ୍ତି, ଗୋଟେ ଗୋଟେ ଲୋକ ତ ଜାଣି ଶୁଣିକି ହଁ ଲୋକଙ୍କୁ ହଇରାଣ କରିବା, ଲୋକଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରିବାକୁ ବି ବେଳେବେଳେ ଲୋକ ବହୁତ ଖୁସି ହୁଅନ୍ତି। ଆଉ ଜଣେ ଜଣେ କି କିଛି ନ ଜାଣିକିରି ଯାହା ତ ଶୁଣିଲେ ଶୁଣିଲେ, ପୁଣି ଘର ସାରା ଯାଇକି ସମସ୍ତଙ୍କୁ, ଏଇଟା ହେଲା, ସେଇଟା ହେଲା, ଏମିତି ହେଇଯିବ, ସେମିତି ହେଇଯିବ, ଘର ପଟ ଲୁଗାପଟା ନେଇ ଆସ, କପଡ଼ା ନେଇ ଆସ, ସାମାନ ନେଇ ଆସ। ମାନେ ଲୋକମାନେ ମଣିଷକୁ ବଞ୍ଚିବାକୁ ବି ଦେବେନି। ଯାହା ତ ରୋଗ ମାରିବ ନ ମାରିବ, ସେ ଭାଇରସ ମାରିବ ନ ମାରିବ, ଏ ମିଡିଆ ବାଲା ଆଉ ଭାଇ ସାଙ୍ଗସାଥି ମାନେ ଆଉ ମାନେ ଆମ ସୋସାଇଟି ଏସବୁ ଆମକୁ ଅଧା ହିଁ ମାରିଦେଇକି ଛାଡ଼ିଦେବ। ତ ବିଲକୁଲ ଏମିତିକା ନୁହେଁ ଯେ ଏଇଟା ଗୋଟେ ନୂଆ ଆସିଛି ଆଜି। ଏମିତି ପ୍ରତ୍ୟେକ ବର୍ଷ ବି ସବୁ ବିଭିନ୍ନ ପ୍ରକାର ନୂଆ ନୂଆ ସବୁ ଆସୁଛି ଭୂତାଣୁ, ଯେମିତିକି ଇବୋଲା ଥିଲା, ସାର୍ସ ଥିଲା।
ତ ଦେଖନ୍ତୁ ସାଙ୍ଗମାନେ, କେଉଁ ମସିହାରେ କେଉଁ ଭାଇରସ୍ ଆସିଥିଲା ଆଉ କେତେ କେସ୍, କେତେ ଡେଥ୍ ହେଇଥିଲା, କେତେ କଣ୍ଟ୍ରିଜକୁ ଆଫେକ୍ଟ କରିଥିଲା। ତ ସେତେବେଳେ ବହୁତ କେସେସ୍ ସଲ୍ଭ ହେଇଥିଲା, ହେଇନଥିଲା। କିନ୍ତୁ ଆଶା କରୁଛି, ଭଗବାନ ପାଖରେ ପ୍ରେ କରୁଛି କି ଏଇ କେସ୍ଟା ସଲ୍ଭ ହେଇଯାଉ, ସମସ୍ତଙ୍କୁ ଆଶ୍ୱାସନା ଗୋଟେ ମିଳିଯାଉ।
ତ ସେମିତିକା ତ ଇସ୍ୟୁ ସବୁବେଳେ ଆସୁଥିବ। ତାମାନେ ନୁହେଁ ଯେ କି ଆମେ ମାନେ ସବୁ କାମ ଦାମ ଛାଡ଼ିକିରି ସେଇ ଗୋଟିଏ ଜିନିଷକୁ ଧରିକି ବସିଥିବା। ଗଲା ଚାଲିଗଲା, ପୁରା ମାସେ 10 ମାସ ଚାଲିଯିବ ଖାଲି ସେଇ ଜିନିଷକୁ ନେଇକି। ଲୋକ ଖାଇବା ପିଇବା, ଘରୁ ବାହାରିବା, କାମ କରିବା, ନିଜ କର୍ମ ସବୁ ଭୁଲି ଯାଉଛନ୍ତି। ଏଇଟା ଠିକ୍ ନୁହଁ। ଏଠି ମୁଁ ଗୋଟେ କଥା କହିବି ଆପଣଙ୍କୁ, ମୁଁ ଏଇଠି ରହିଛି, ପ୍ରତ୍ୟେକ ଦିନ ବି ବାହାରକୁ ଯାଉଛି, ଛୁଆକୁ ନେଇକି ଯାଉଛି, ଛୁଆକୁ ଖେଳଉଛି ବାହାରେ ନେଇକିରି। ଏଠି ଲୋକ ବାକ ଯିବା ଆସିବା କରୁଛନ୍ତି, ସବୁ କରୁଛନ୍ତି। କେହି ସେସବୁ ବିଷୟରେ ଆଲୋଚନା ବି କରୁନାହାନ୍ତି, କିଛି ନାହିଁ। ହଁ, ଗୋଟେ ଜିନିଷ ପ୍ରିକସନ୍ ନେବାକୁ ସମସ୍ତଙ୍କୁ କୁହାଯାଉଛି, ସମସ୍ତେ ନେଉଛନ୍ତି, ଆମେ ବି ନେଉଛୁ। କିନ୍ତୁ ଯେଉଁ ଭୟଟା ଯେଉଁ ଭିତରେ ମୋର ବିଲକୁଲ ବି ନାହିଁ। ମୁଁ ପୁରା ବହୁତ ମାନେ ଛୋଟ ଛୁଆକୁ ନେଇକି ରହୁଛି। ଏ ସକାଳୁ ଯାଉଛନ୍ତି, ରାତିରେ ଆସୁଛନ୍ତି। ଆଉ ବେଳେବେଳେ ସେ ରାତି 8ଟାରେ ଆସନ୍ତି, ମୋତେ ବି ମାର୍କେଟିଂ କରିକି ଆଣିବାକୁ ପଡ଼େ। ଛୋଟ ଛୁଆକୁ ଧରିଛି। କିନ୍ତୁ ଯଦି ମୁଁ ଭାବନ୍ତୁ, ଏଇ 7000 କେସ୍ରେ ଯଦି ଆମ ଜାଗାରେ ଥାଆନ୍ତି, ସେଠି କେମିତି ଆମର ହାଲତ ହେଇଥାନ୍ତା। କିନ୍ତୁ ଆମର ବର୍ତ୍ତମାନ ସେ ହାଲତ ନାହିଁ ଏଠି। ଆଉ ସେଇଟା ବହୁତ ଖୁସି ଲାଗେ କି ଗୋଟେ ପଜିଟିଭିଟି ଏନଭାୟରମେଣ୍ଟରେ ରହିଲେ ମଣିଷର କେମିତି ଚେଞ୍ଜେସ୍ ହୁଏ ଆଉ ନେଗେଟିଭ ଏନଭାୟରମେଣ୍ଟର କେତେ ଇମ୍ପାକ୍ଟ ଥାଏ। ଯଦି ଆମକୁ ଚାରିଆଡ଼େ ସମସ୍ତେ ଏମିତି ଷାଣ୍ଢୁଆସି ଆକ୍ରମଣ କଲା ଭଳିଆ, ଇଏ କର, ସେ କର, ଏମିତି ହେବ, ସେମିତି ହେବ, ଏମିତି ହେଇଗଲାଣି, ସେମିତି ହେଇଗଲାଣି କରିଥିଲେ ତ ଆମ ଦିମାଗ ଖରାପ ହେଇସାରନ୍ତାଣି। କିଛି ଆଲୋଚନା ନ କଲେ ହିଁ ଲୋକଙ୍କ ମନରେ କିଛି ଚିନ୍ତାଧାରା ସେମିତି ନ ଆସିଲେ ଲୋକ ସବୁ ପୁରା ଆରାମରେ ଅଛନ୍ତି, କିଛି ଟେନସନ୍ ନାହିଁ। ହଁ, ହବ ତ ହବ, କ'ଣ ହେଇଗଲା। କେତେ କ'ଣ ଲୋକଙ୍କର ରୋଗ ବୈରାଗ, ଡେଲି ଡେଲି ମରୁଛନ୍ତି କ୍ୟାନ୍ସରରେ, ଟିବିରେ। ପ୍ରତି ବର୍ଷ ଇଣ୍ଡିଆରେ ଟିବିରେ ଲକ୍ଷେ ପାଖାପାଖି ଲୋକ ମରୁଛନ୍ତି। ତ କ'ଣ କ'ଣ ଅଛି ସେମିତି ଗୋଟେ ମାନେ ଏଇ ଜିନିଷକୁ ନେଇକି ଏତେ ରିମର ଫେଲେଇବା, ଲୋକମାନଙ୍କୁ ମାନେ ଗୁଜବ ଭିତରେ ରଖିବା, ଲୋକଙ୍କର ଦିମାଗକୁ ପୁରା କ୍ୟାପଚର କରିନେବା, କୌଣସି ଜିନିଷରେ ସେମାନେ ଯେମିତି ଆଉ ଆଗକୁ ବଢ଼ିପାରିବେନି। ହଁ, ତ ଆଉ ଗୋଟେ କଥା କହୁଛି କି ଏଇ ଜିନିଷକୁ ନେଇକି ଯେଉଁମାନେ ବିଜନେସ୍ କରୁଛନ୍ତି, ମାନେ ଯେଉଁ ସବୁ ଯେଉଁମାନେ ନିଜେ କ୍ରିଏଟର ଯେଉଁମାନେ, ଏଇଟା ଠିକ୍ ନୁହେଁ। ଆମକୁ ବହୁତ ଲୋକ ଦେଖୁଛନ୍ତି, ତା ମାନେ ନୁହେଁ ଯେ କି ଆମେ କିଛି ବି କହିଦେବା। ସେ ଜିନିଷକୁ ନେଇକିରି ଲୋକମାନେ ଆମକୁ ଯେହେତୁ ଫଲୋ କରୁଛନ୍ତି, ସେମାନେ ବି ଭାବି ନେବେ, ହଁ, ଇଏ ବୋଧେ ଠିକ୍ କହୁଛନ୍ତି କି କ'ଣ। ହଁ, ମାନେ ଲୋକ ଦେଖୁନାହାନ୍ତି ଯେ ଆକ୍ଚୁଆଲି କ'ଣ କହୁଛି ଆଉ ଇଏ ଜାଣିଛି କି ନା ନାହିଁ ସେ ବିଷୟରେ। କିନ୍ତୁ ଲୋକ ଶୁଣିବାକୁ ପୁରା କାନ ପାତିକି, ହଁ, ଏଇଟା ବୋଧେ ସେ ଠିକ୍ କହୁଛି। ଏସବୁ ଜିନିଷରୁ ଦୂରରେ ରୁହନ୍ତୁ। ଯେତେ ଚେଷ୍ଟା କରନ୍ତୁ ଭିତରକୁ ଯେତେ ପଜିଟିଭ ଜିନିଷଟାକୁ ନେବେ, ଆଉ ଲୋକ କିଏ କ'ଣ କହୁଛନ୍ତି ସେସବୁ ଶୁଣନ୍ତୁ ବି। ବର୍ତ୍ତମାନ ରିସେଣ୍ଟଲି କେସ୍ ଚାଲିଛି ହେଲ୍ଥ ଇସ୍ୟୁକୁ ନେଇକିରି। ଯେଉଁ ଆମେ ଏବେ ରହିଛୁ ଯେଉଁ ଷ୍ଟେଟ୍ରେ, ସେ ଷ୍ଟେଟ୍ ବର୍ତ୍ତମାନ ଜର୍ମାନୀରେ ସେକେଣ୍ଡ ହାଏଷ୍ଟରେ ଅଛି ସେ ଇସ୍ୟୁକୁ ନେଇକିରି। ତ ଫିର୍ ବି ଭାବନ୍ତୁ, ଏଠିକାର ଲୋକମାନେ ଯାତାୟାତ କିଛିରେ ଠପ୍ ନାହିଁ।
ହଁ, ଅବଶ୍ୟ ଯେଉଁ ଅନନେସେସରି ଗ୍ୟାଦରିଂ ବନ୍ଦ କରାହେଇଛି, ସ୍କୁଲ ବନ୍ଦ କରାହେଇଛି, କଲେଜ +2 ପର୍ଯ୍ୟନ୍ତ ବନ୍ଦ କରାହେଇଛି, ତାପରଠୁ ସବୁ ଖୋଲା ଅଛି।
ଅନନେସେସରି ଗ୍ୟାଦରିଂ ବନ୍ଦ କରିଦେଇଛନ୍ତି। କାରଣ ଛୁଆମାନେ ସ୍କୁଲ ଯେତେ କଲେ
କାହିଁକିନା ଛୁଆମାନେ ବେଶୀ ମିଶାମିଶି କରନ୍ତି, ବେଶୀ ଜାଗାକୁ ଯାଆନ୍ତି, ଏଠି ସେଠି ବୁଲନ୍ତି, ତ ସେମାନେ ସେଟାକୁ କଣ୍ଟ୍ରୋଲ କରିଛନ୍ତି। ବହୁତ ହି ସେମାନେ କଣ୍ଟ୍ରୋଲ କରୁଛନ୍ତି ଆଉ ଆମ ଦେଶରେ ବି ବହୁତ କଣ୍ଟ୍ରୋଲ କରାହେଉଛି। କିନ୍ତୁ ବିଲକୁଲ ଗୋଟେ କଥା କହିବି, ବିଲକୁଲ ପ୍ୟାନିକ୍ ହୁଅନ୍ତୁନି, ଡରନ୍ତୁନି। କ'ଣ ଡରିକି କ'ଣ ଆପଣ ଡରିଦେଲେ କ'ଣ ହେଇଯିବ ନା କିଛି କରିପାରିବେ ନା କିଛି ଯେଉଁ ରିସର୍ଚ୍ଚ ଚାଲିଛି ତାଙ୍କୁ ଯାଇ ଟିକେ ହେଲ୍ପ କରିବେ କି କିଛି ସେମିତି ତ ନାହିଁ। ତ ଆପଣଙ୍କୁ ଯେତିକି କୁହାହେଉଛି ସେତିକି କରନ୍ତୁ। ଆଉ ମୋର ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ କହୁଛି, ମୁଁ ଯେତିକି ପଜିଟିଭ୍ ଅଛି, ମୁଁ ଆପଣଙ୍କୁ ସେତିକି ପଜିଟିଭ୍ କରିବାକୁ ଚାହୁଁଛି ବୋଲି ମୁଁ ଏ ଭିଡ଼ିଓଟା ବନେଇଛି। ଆଉ ମୁଁ ଚାହିଁବି କି ମୁଁ କେବେ ଚାହିଁବିନି କି ମୋତେ ବି ଏଠି ଲୋକମାନେ କହୁଛନ୍ତି, ମୋତେ ବହୁତ ଖରାପ ଲାଗେ କି ହଁ, ତ ମୋର ନିଜସ୍ୱ ଫ୍ରେଣ୍ଡ ବହୁତ ଅଛନ୍ତି ଯେଉଁମାନେ କି ବାହାର କଣ୍ଟ୍ରିର, ସେମାନେ ମୋତେ ଯେତେବେଳେ କହିଦିଅନ୍ତି, ମୋତେ ବହୁତ ଖରାପ ଲାଗେ କି ତମ କଣ୍ଟ୍ରିରେ ଏତେ ସବୁ ର୍ୟୁମର ଚାଲିଛି।
ଇକୋନୋମିକାଲି ସେମାନେ ଇଣ୍ଡିଆ ଠାରୁ ବହୁତ ଦୂର ତଳେ।
ବହୁତ ତଳେ ସେମାନେ ଇଣ୍ଡିଆ ଠାରୁ, ଫିର୍ ବି ସେମାନେ କହିଦେଉଛନ୍ତି। ମୋତେ ବହୁତ ଖରାପ ଲାଗେ କି ତମ ଦେଶରେ ଏତେ ସବୁ ର୍ୟୁମର ଚାଲିଛି, ଫାଲତୁ ଫାଲତୁ କଥାକୁ ନେଇକି ଡିସ୍କସନ୍ ଚାଲିଛି, ଲୋକମାନେ ସେଥିରେ ଏତେ ଏତେ ଟାଇମ୍ ପାସ୍ କରୁଛନ୍ତି। କାହା ପାଖରେ କିଛି ମାନେ କାମ କିଛି ନାହିଁ କି ବସିକି ସେଇଥିରେ ଟାଇମ୍ ପାସ୍ କରୁଛନ୍ତି। ମାନେ ଏଇ ଜିନିଷଟା ମୋତେ ବହୁତ ଖରାପ ଲାଗେ। ମୁଁ ଚାହେଁନି କି କେହି ବି ମୋତେ କି ମୋ ଦେଶକୁ ନେଇକି ସେମିତି କିଛି କୁହନ୍ତୁ। ଏ ଯେ ଆମେ ଏଠି ରହିଛୁ ମାନେ ଆମେ ଆପଣଙ୍କୁ ସେତିକି ଇନଫର୍ମେସନ୍ ଦେଇପାରିବୁ। ତ ଲାଷ୍ଟଲି ଗୋଟେ ହିଁ ସଜେସନ୍ ଦେବି, ଯେତେ ବି ଡକ୍ଟର ଅଛନ୍ତି, ଯେତେ ବି ହେଲ୍ଥ କନସଲଟାଣ୍ଟ ଅଛନ୍ତି କି ଯେଉଁମାନେ ହେଲ୍ଥ ପ୍ରଫେସନାଲିଷ୍ଟ ଅଛନ୍ତି, ତାଙ୍କୁ ହିଁ ଆପଣମାନେ ଫଲୋ କରନ୍ତୁ। ଫାଲତୁରେ ଆକୁ ତାକୁ ଇଏ କହିଲା ସେ କହିଲା ଏସବୁକୁ ବିଲକୁଲ ଶୁଣନ୍ତୁନି, ବିଲକୁଲ ଶୁଣିବା ବନ୍ଦ କରିଦିଅନ୍ତୁ। ଆପଣ ଶୁଣୁଛନ୍ତି ବୋଲି ହିଁ ଏସବୁ ଆଗକୁ ବେଶୀ ଯାଉଛି। ମୁଁ ଚାହେଁନି କି ଏସବୁ ଜିନିଷ ଆଗକୁ ଯାଉ। ଆଉ ମୋର ଏଇ ମେସେଜଟାକୁ ପ୍ଲିଜ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ, ତାକି ସମସ୍ତେ ବି ଏଇ ଜିନିଷଟା ଜାଣିବା ବି ଦରକାର। ତ ଆପଣ ଏଇ ଜିନିଷଟାକୁ ଶୁଣୁଛନ୍ତି, ଆଟଲିଷ୍ଟ ଯଦି ଥରେ ଆପଣ କାହା ସହିତ ବି ସେୟାର କରନ୍ତୁ, ଶୁଣନ୍ତୁ, ସମସ୍ତେ ଜାଣନ୍ତୁ। ଆଉ
ଯଦି ଆପଣମାନଙ୍କୁ ଠିକ୍ ଲାଗୁଛି ଏଇ କଥାଟା କି ରିଉମରଟାକୁ ସମସ୍ତଙ୍କୁ ଫେଲାଇବା କଥା ନୁହେଁ, ସେଇଟା ଆପଣମାନେ ଟିକେ ଭାବନ୍ତୁ।
ଏଇସବୁ ଯେଉଁ ରିଉମରଟା ବେଶୀ ଆମ ଦେଶରେ ହେଉଛି, କୌଣସି ଦେଶରେ ଏତେ ହେଉନି। ମୁଁ ଚାହୁଁନି ମୋ ଦେଶରେ ଏଇସବୁ ଜିନିଷକୁ ନେଇକି ବେଶୀ ଫେଲୁ। ଆଉ ଲୋକମାନେ କାହିଁକି ଏଇଟାକୁ କରୁଛନ୍ତି ମୁଁ ବି ବୁଝିପାରୁନି। ଆଉ ସେ କରୁଛନ୍ତି ଏଇଥିଲାଗି କି ଆପଣ ଦେଖୁଛନ୍ତି ବୋଲି ସେଇ ସବୁ ଜିନିଷ, ଆଉ ଭଲ ଲାଗୁଛି ବାରମ୍ବାର ଦେଖୁଛନ୍ତି, ଆଉ ସେଇଥିଲାଗି ଆଉ ପୁଣି ଫାଲତୁ ଭଲ ଲାଗୁନି, ଭଲ ଲାଗୁଛି କମେଣ୍ଟ ବି ଦେଇ ଦେଉଛନ୍ତି, ଆଉ କହୁଛନ୍ତି କ'ଣ ନା କି ଏମିତି ସେମିତି ହେଉଛି ବୋଲି। ଆପଣ ଦେଖୁଛନ୍ତି ବୋଲି ତ ହେଉଛି ନା, ଆଉ ଖାଲିରେ କ'ଣ ସେମାନେ ପୋଷ୍ଟ କରୁଛନ୍ତି, ଖାଲିରେ ଦେଖାଉଛନ୍ତି? ତ ରିଉମର ଠାରୁ ସବୁବେଳେ ବଞ୍ଚନ୍ତୁ। ଆଉ ଆପଣ ଚେଷ୍ଟା, ଯଦି ଆପଣ ଏଜୁକେଟେଡ଼, ଯଦି ଆପଣ ଜ୍ଞାନୀ ଭାବୁଛନ୍ତି, ଆପଣ କିଛି ସାଇଡ଼୍ରେ ଲୋକମାନଙ୍କୁ ସେତିକି କୁହନ୍ତୁ, ବୁଝାନ୍ତୁ। ସେତିକି କଲେ ଲୋକମାନଙ୍କ ଭିତରେ ଗୋଟେ ଯେଉଁ ଭୟଟା ଦୂର ହେବ ଆଉ ଲୋକ ଟିକେ ରିଲାକ୍ସଲି ବଞ୍ଚିପାରିବେ। ବଞ୍ଚିବାକୁ ଦିଅନ୍ତୁ। ମାନେ ଲୋକ ବୃଦ୍ଧାବସ୍ଥାରେ ଯଦି ଆପଣ ଏମିତି କହିବେ, 70 ବର୍ଷର ଗୋଟେ ଲୋକଟେ ହେଇଥିବ, ସେ ତ ନିଶ୍ୱାସ ପ୍ରଶ୍ୱାସ ନେଇପାରିବନି। ଏମିତି ଯେମିତି ହେଉଛି, ଯେମିତି କଥାବାର୍ତ୍ତା କରୁଛନ୍ତି ସବୁଆଡ଼େ ସୋସିଆଲ ମିଡ଼ିଆରେ ଯେଉଁ ସବୁ ପୋଷ୍ଟ ହେଉଛି, ଲୋକ ତ ପାଗଳ ହେଇଯିବେ, ଆଉ ହେଉଛନ୍ତି ବି, ମୁଁ ଦେଖୁଛି। ଯଦି ଆପଣଙ୍କୁ ଏଇ ମେସେଜଟା ବହୁତ ଭଲ ଲାଗିଥିବ, ତ ଆପଣ ସେୟାର କରନ୍ତୁ ଫ୍ରେଣ୍ଡସ୍ ମାନଙ୍କ ସହିତ, ଆପଣଙ୍କ ରିଲେଟିଭ ମାନଙ୍କ ସହିତ ବି ସେୟାର କରନ୍ତୁ। ସେମାନେ ବି ଏଇ ଜିନିଷଟାକୁ ଜାଣନ୍ତୁ ଆଉ ଫରକଟା କ'ଣ ଦେଖନ୍ତୁ। ସେଇ ମଣିଷ ଆମେ ଗୋଟେ ଅଲଗା ଦେଶରେ ରହିଛୁ, ଆମ ଦେଶରେ ନ ରହିକି ବର୍ତ୍ତମାନ ଗୋଟେ ଅଲଗା ଦେଶରେ ଅଛି, କିନ୍ତୁ ଇଫେକ୍ଟ କ'ଣ ଆମ ଉପରେ ପଡ଼ୁଛି ଆଉ ସେଠି ଇଫେକ୍ଟ କ'ଣଟା ଅଛି, ସେଇଟା ମୁଁ ବାସ୍ ଜଣେଇବାକୁ ପାଇଁ ହିଁ ଭିଡ଼ିଓଟା ବନେଇଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଏମିତି ନୂଆ ନୂଆ କଥା ଆପଣଙ୍କ ସହିତ ହେବି। ଆପଣଙ୍କୁ ଆଟଲିଷ୍ଟ ସବୁ ଜିନିଷରୁ ଦୂର କରିବାକୁ ମୁଁ ଚାହେଁ, ସେଥିଲାଗି ଏଇ ଚ୍ୟାନେଲଟା ମୁଁ ଖୋଲିଛି, ତାକି ମୁଁ ଫ୍ରିଲି ସବୁ ଜିନିଷ କହିପାରିବି ସମସ୍ତଙ୍କ ସହିତ। ତ ରହିଲି ସାଙ୍ଗମାନେ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବି। Bye bye.
ନମସ୍କାର।